କଳା ଘୋଡ଼ା ଚଢ଼ି ଆସିବେ ଦୁଇ ଭାଇ, ସତ ହେବ ମାଳିକା, ଯାଇ ଫୁଲ ମାଳିକା।
ଆମେମାନେ ଆଲୋଚନା କରୁଥିଲେ ମହାପୁରୁଷ ଶ୍ରୀ ଅଚ୍ୟୁତ ଶିଷ୍ୟ ରାମଦାସଙ୍କୁ ଜାଇଫୁଲ ମାଳିକାରେ କଳିର ଆଗତ ଭବିଷ୍ୟତ ସମ୍ପର୍କରେ କହୁଛନ୍ତି। କହିଲେ, ବାବୁରେ, କଳିଯୁଗରେ ଏଭଳି ସବୁ ଲୋକମାନଙ୍କର ଚରିତ୍ର ହେବ, ଯେଉଁମାନେ କି ଦୁର୍ଜନ ସଙ୍ଗ କରିବେ, ହେଲେ ସଜ୍ଜନ ସଙ୍ଗରେ ବସିବେ ନାହିଁ, ସତସଙ୍ଗ କରିବେ ନାହିଁ। ମହାପୁରୁଷ ଅତି ସୁନ୍ଦର ଭାବରେ କହୁଛନ୍ତି। କ'ଣ କହିଲେ? କହିଲେ, ସଜ୍ଜନ ସଙ୍ଗ ତେଜିବେ, ସଜ୍ଜନ ସଙ୍ଗ ତେଜିବେ,
ସଜ୍ଜନ ସଙ୍ଗ ତେଜିବେ, ସଜ୍ଜନ ସଙ୍ଗ ତେଜିବେ।
ଦୁର୍ଜନ ସଙ୍ଗରେ ଭାବ କରିବେ ଲୋ ଯାଇ ଫୁଲ, ଶେଷେ ଅର୍ଦ୍ଧଗତିକୁ ଲଭିବେ,
ଶେଷେ ଅର୍ଦ୍ଧଗତିକୁ ଲଭିବେ, ଶେଷେ ଅର୍ଦ୍ଧଗତିକୁ ଲଭିବେ, ଶେଷେ ଅର୍ଦ୍ଧଗତିକୁ ଲଭିବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ସଜ୍ଜନ ସଙ୍ଗ ତେଜିବେ, ସଜ୍ଜନ ମାନଙ୍କର ସଙ୍ଗ ତ୍ୟାଗ କରି ଦୁର୍ଜନ ମାନଙ୍କର ସଙ୍ଗ ସେମାନେ କରିବେ। ଦୁର୍ଜନ ସଙ୍ଗରେ ଭାବ କରିବେ, ଶେଷରେ ଅଧୋଗତି। ଯେଉଁମାନେ ଦୁର୍ଜନ, ସେମାନଙ୍କର ସଙ୍ଗ କଲେ ଲାଭ ପ୍ରତିବଦଳରେ କ୍ଷତି ହିଁ ହୋଇଥାଏ। କାହିଁକି ନା ଦୁର୍ଜନମାନଙ୍କର ସଙ୍ଗ କୋଇଲା ଭଳି ହେଇଥାଏ ଭକ୍ତବନ୍ଧୁ। କୋଇଲା ଥଣ୍ଡା ଥିଲାବେଳେ ହାତ କଳା ହୋଇଯିବ, ଆଉ ଗରମ ଥିଲାବେଳେ ହାତ ତାତିଯିବ, ପୋଡ଼ିଦେବ ହାତକୁ। ତେଣୁ ଦୁର୍ଜନମାନେ କେତେବେଳେ ଯେ ଆପଣଙ୍କ ବିନାଶର କାରଣ ହେବେ, ଏକଥା କିଏ କହିବ? ସାଙ୍ଗ ହେଇକି ବସିବେ, ସାଙ୍ଗସାଥି ହେବେ, ମଦ୍ୟପାନ କରିବେ, ଶେଷକୁ ଦେଖିଲା ବେଳକୁ ମଣିଷ ମଣିଷକୁ ମାରିବ, ସାଙ୍ଗ ସାଙ୍ଗକୁ ମାରିବ, ହତ୍ୟା କରି କେଉଁଠି ବାଲିରେ ପୋତା ହେଲାଣି ତ କେଉଁଠି ପାଣିରେ ଭସେଇ ଦେଲେଣି, କେଉଁଠି ପ୍ରମାଣ ନଷ୍ଟ କରିବାକୁ ଯାଇ କେଉଁଠି ଅଖା ଭିତରେ ପୂରେଇ ଭସେଇ ଦିଆଗଲାଣି। ଇଏ ଦୁର୍ଜନମାନଙ୍କର ସଙ୍ଗ। ତେଣୁ ସେମାନଙ୍କର ସଙ୍ଗକୁ ପରିତ୍ୟାଗ କରିବା ପାଇଁ ମହାପୁରୁଷ ମାଳିକା ଶାସ୍ତ୍ରରେ କହୁଛନ୍ତି, ସବୁବେଳେ ସଜ୍ଜନ ସଙ୍ଗ ଆପଣମାନେ କରିବେ, ସତ୍ସଙ୍ଗ କରିବେ, ଯାହାର ଫଳ ଅନେକ। କାହିଁକି ନା କଳିଯୁଗରେ ଅନେକ ବିବାଦ ଘଟିବ। ଯେଉଁମାନେ ଦୁର୍ଜନ ସେମାନେ ବିବାଦକୁ ଡାକି ଆଣନ୍ତି, ଯେଉଁମାନେ ସଜ୍ଜନ ସେମାନେ ସବୁବେଳେ ଭଲ କଥା କୁହନ୍ତି। ତେଣୁ ହେ ସୁଧୀ ସଜ୍ଜନ, କେବଳ ଜାଇଫୁଲ ମାଳିକାରେ ନୁହେଁ, ଭବିଷ୍ୟତ ମାଳିକାରେ ମଧ୍ୟ କହୁଛନ୍ତି। ଆଗତ ଭବିଷ୍ୟତ ସମ୍ପର୍କରେ କହିବାକୁ ଯାଇ ମହାପୁରୁଷ ଶ୍ରୀ ଅଚ୍ୟୁତ କହୁଛନ୍ତି, ଆଉ କ'ଣ ଘଟଣା ଘଟିବ, କଳିଯୁଗର ଭୟଙ୍କର ସ୍ଥିତି ମହାପୁରୁଷ ମାଳିକାରେ କହୁଛନ୍ତି। ଭକ୍ତ ବନ୍ଧୁ, କ'ଣ କହୁଛନ୍ତି ମାଳିକା? କହିଲେ, ବନ୍ଧୁରେ ବନ୍ଧୁରେ ବିବାଦ କଳି ଯୁଗେ ଘଟିବ, ବନ୍ଧୁ ବନ୍ଧୁ କରେ ବନ୍ଧୁକୁ ପୁଣି ହତ୍ୟା କରିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବନ୍ଧୁରେ ବନ୍ଧୁରେ ବିବାଦ କଳି ଯୁଗେ ଘଟିବ। ମହାପୁରୁଷ କିଭଳି ଭାବରେ ଏ ପଦକୁ ଲେଖୁଛନ୍ତି ଦେଖନ୍ତୁ। ପୁଣି ବନ୍ଧୁ ବନ୍ଧୁ କରେ ବନ୍ଧୁକୁ ପୁଣି ହତ୍ୟା କରିବ, ବନ୍ଧୁ ବନ୍ଧୁକୁ ବନ୍ଧୁ କରେ ହତ୍ୟା କରିବ। ହତ୍ୟା କରି କେଉଁଠି ପୋତି ଦେଲାଣି ତ କେଉଁଠି ସେ କ'ଣ କଲାଣି ନା ଶବକୁ ଲୁଚେଇ ଦେଲାଣି। ଏଇଭଳି ଭାବରେ ମହାପୁରୁଷ କହୁଛନ୍ତି, ସାବଧାନ। ମାଳିକା ଏ କଥା କହୁଛନ୍ତି, ସତର୍କ ରୁହନ୍ତୁ, ଆଗକୁ ଆହୁରି ଆହୁରି ଭୟଙ୍କର ଘଟଣା ସବୁ ଘଟିବ। ଆଉ ମହାପୁରୁଷ କ'ଣ କହୁଛନ୍ତି ମନ ଦେଇ ଶ୍ରବଣ କରନ୍ତୁ। ମାଳିକା କ'ଣ କହିଲେ? କହିଲେ, ଠକ ଭଣ୍ଡ ପୁଣି ମାତିବେ, ପରଦ୍ରବ୍ୟ ହରିବେ, ଗୋରୁ ଗୁହାଳରେ ଶତ୍ରୁ ଯେ ପୁଣି ଅଗ୍ନି ଦେବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଠକ ଭଣ୍ଡ ପୁଣି ମାତିବେ, ପରଦ୍ରବ୍ୟ ହରିବେ, ଗୋରୁ ଗୁହାଳରେ ଶତ୍ରୁ ଯେ ପୁଣି ଅଗ୍ନି ଲଗାଇଦେବେ। ଅଗ୍ନି କ'ଣ କରିବେ? ଲଗାଇଦେବେ। ଅର୍ଥାତ୍ ଶତ୍ରୁ ମାନେ ଗୋରୁ ମାତାଙ୍କର ଯେଉଁ ଗୁହାଳରେ ଅଛି, ଶତ୍ରୁତା ଏତେ ବଢ଼ିଯିବ, ନିରୀହ ପଶୁ ଗୁଡ଼ାକୁ ହତ୍ୟା କରିବାକୁ ମଧ୍ୟ ସେମାନେ ପଛେଇବେ ନାହିଁ। ଗାଈ ଗୁହାଳରେ ନିଆଁ ଲଗେଇଦେବେ, ମହାପୁରୁଷ କହୁଛନ୍ତି। ଏ ଘଟଣା ଆପଣମାନେ ଦେଖୁଥିବେ ବହୁତ। ଯେତେବେଳେ ଶତ୍ରୁଟା କେଉଁଠି ଧାନ ବିଲରେ ନିଆଁ ଲଗେଇଦେଲେଣି ତ କେଉଁଠି ଗୋରୁ ଗୁହାଳରେ ନିଆଁ ଲଗେଇଦେଲେ।
ଆରେ ବିଚରା ଗାଈ ଗୁଡ଼ାକ କ'ଣ କଲେ? ଜୀବନ୍ତ ଦଗ୍ଧ ହେଇଯାଆନ୍ତି। ଆଉ ଯେତେକ ଅଭିଶାପ ଦିଅନ୍ତି ତାରି ଉପରେ ପଡ଼େ, ବଂଶ ନିପାତ ହେଇଯାଏ। ତେଣୁ ସତର୍କ ରୁହନ୍ତୁ, ସାବଧାନ, ଏଇଭଳି ଘଟଣା ଘଟିବ। ଠକ ଭଣ୍ଡମାନେ ପ୍ରତିଶୋଧ ପରାୟଣ ହେଇଯିବେ। ସେମାନେ ମଧ୍ୟ ଗୋରୁ ଗୁହାଳରେ ନିଆଁ ଲଗେଇବାକୁ ପଛେଇବେ ନାହିଁ। ଆପଣଙ୍କ ପାଖରୁ ପ୍ରତିଶୋଧ ନେବା ପାଇଁ ଆପଣଙ୍କର କ୍ଷତି ଘଟାଇବେ, ମହାପୁରୁଷ ଅଚ୍ୟୁତ କହୁଛନ୍ତି। ପୁନଶ୍ଚ ପଦ୍ମକଳ୍ପ ଟୀକାରେ ମହାପୁରୁଷ ମଧ୍ୟ କହିଛନ୍ତି ଏ କଥାକୁ। ଗ୍ରନ୍ଥର ନାଁ ମନେ ରଖିଥାନ୍ତୁ, ପଦ୍ମକଳ୍ପ ଟୀକା। ତା ଦେହରେ କ'ଣ ଅଚ୍ୟୁତ ମହାପୁରୁଷ ଲେଖିଛନ୍ତି? ଶିଷ୍ୟ ରାମଦାସଙ୍କୁ ଗୁରୁଦେବ ଶ୍ରୀ ଅଚ୍ୟୁତ କହୁଛନ୍ତି, କହିଲେ ବାବୁରେ, ଯେଉଁ ଘଟଣା ଗୁଡ଼ିକ ମୁଁ କହୁଛି ତାହା ଅବଶ୍ୟ ଘଟିବ ହିଁ ଘଟିବ। ଆଉ କ'ଣ ଘଟଣା ଘଟିବ? ମହାପୁରୁଷ ଅଚ୍ୟୁତ ଗ୍ରନ୍ଥର ନାମ ହେଉଛି ପଦ୍ମକଳ୍ପ ଟୀକା। କ'ଣ କହିଲେ ମହାପୁରୁଷ ବଡ଼ ସୁନ୍ଦର ଭାବରେ? କହିଲେ ଏମିତି ଏକ ସମୟ ଆସିବ, ଯେଉଁ ସମୟ ଭିତରେ କ'ଣ ହବ? ପଦ୍ମକଳ୍ପ ଟୀକାରେ ମହାପୁରୁଷ ଅଚ୍ୟୁତ କହିଲେ ଚନ୍ଦ୍ର ସୂର୍ଯ୍ୟଙ୍କୁ କୁହୁଡ଼ି ଘୋଡ଼ାଇ ରଖିବ ବାବୁ, ଘୋଡ଼ାଇ
ରଖିବ।
49 ଖଣ୍ଡ ହୋଇ ପବନ ବହିବ ବାବୁ,
ପବନ ବହିବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ଚନ୍ଦ୍ର ସୂର୍ଯ୍ୟଙ୍କୁ କୁହୁଡ଼ି ଘୋଡ଼ାଇ ରଖିବ। ଭକ୍ତବନ୍ଧୁ, ଏ କଥାକୁ ଆପଣ ଲେଖି ରଖନ୍ତୁ, ଆଉ ସେଦିନ ଆପଣ କହିବେ ମାଳିକା ତ ବହୁ ଆଗରୁ କହୁଥିଲା, ଆଉ ଯାହା ମାଳିକା କହିଛନ୍ତି ଅଚ୍ୟୁତ ମହାପୁରୁଷ କହିଛନ୍ତି ତାହା ସତ୍ୟ ହେବ। ଚନ୍ଦ୍ର ସୂର୍ଯ୍ୟଙ୍କୁ କୁହୁଡ଼ି କ'ଣ କରିବ? ଘୋଡ଼ାଇ ରଖିବ। ଆପଣମାନେ ନିକଟ ଅତୀତରେ ଦେଖିଛନ୍ତି ଏ ଘଟଣା। ଦିନ 12ଟା 1 ପର୍ଯ୍ୟନ୍ତ ମଧ୍ୟ ସୂର୍ଯ୍ୟର ଆଲୋକ ପୃଥିବୀ ଉପରେ ପଡ଼ୁନାହିଁ, କୁହୁଡ଼ି ସେମିତି ଢାଙ୍କିକି ରହିଛି। ଆଗକୁ ମଧ୍ୟ ଦିନ ତମାମ ଚନ୍ଦ୍ର ସୂର୍ଯ୍ୟଙ୍କୁ କୁହୁଡ଼ି ଘୋଡ଼ାଇ ରଖିବ, ମହାପୁରୁଷ କହୁଛନ୍ତି। 49 ଖଣ୍ଡ ହୋଇ ପବନ ବହିବ। ଆଉ ପ୍ରତ୍ୟେକ ଥର ପ୍ରତି ମାସରେ ବାତ୍ୟା ସଂଗଠିତ ହେବ। ଭକ୍ତବନ୍ଧୁ, ପ୍ରତି ମାସରେ ପ୍ରତିବର୍ଷ ମଣିଷ ଏତେ ବାତ୍ୟା ଦେଖିନଥିଲା ଯାହା ଦେଖୁଛି। ପ୍ରକୃତରେ ମହାପୁରୁଷ ଯାହା ଲେଖିଥିଲେ ତାହା ଗୋଟିଏ ପରେ ଗୋଟିଏ ସତ୍ୟ ହେଉଛି। ପୁନଶ୍ଚ ମହାପୁରୁଷ କହୁଛନ୍ତି ଆଉ କ'ଣ ହେବ? ମନେ ରଖିଥାନ୍ତୁ ଭକ୍ତବନ୍ଧୁ, ମାଳିକା ଏକ ଅକାଟ୍ୟ ସତ୍ୟ। ଆଉ ପୁନଶ୍ଚ କ'ଣ ହେବ ଆଗତ ଭବିଷ୍ୟତରେ? ମହାପୁରୁଷ କହିଲେ ପାତାଳଗାମୀ ହୋଇବ ପାହାଡ଼ ଯେ ମାନ ବାବୁ,
ପାହାଡ଼ ଯେ ମାନ।
ପାଦ ଚାଲିବାକୁ ବାଟ ନଦୀ ଶିବ ପୁଣ ବାବୁ, ନଦୀ
ଶିବ ପୁଣ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି ପାତାଳଗାମୀ ହୋଇବ ପାହାଡ଼ ଯେ ମାନ, ପାହାଡ଼ ଗୁଡ଼ିକ ସବୁ ପାତାଳଗାମୀ ହୋଇଯିବ, ଆଉ ପାଦ ଚାଲିବାକୁ ବାଟ ଦେଖାଯିବ ନାହିଁ। ଭକ୍ତବନ୍ଧୁ, ଏ କଥା ଘଟିବ ହିଁ ଘଟିବ, ମହାପୁରୁଷ କହୁଛନ୍ତି। ସେଥିପାଇଁ ଆପଣମାନେ ସାବଧାନ। ଯେଉଁଭଳି ଭାବରେ ପାହାଡ଼ କ୍ଷୟ ହେଉଛି, ପାହାଡ଼ ପାତାଳଗାମୀ ହୋଇଯିବ ଆଗକୁ, ଆଉ ପାହାଡ଼ ରହିବ ନାହିଁ। ପାହାଡ଼ର କ୍ଷୟ ଚାଲିଛି। ମଣିଷ ନିଜର ସୁଖ ସୁବିଧା ପାଇଁ ପ୍ରାକୃତିକ ପରିବେଶକୁ ଲୁଟି ଚାଲିଛି। ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ମାଳିକା ଏ କଥାକୁ କହୁଛନ୍ତି, ଆଗକୁ ଏ କଥା ଘଟିବ ହିଁ ଘଟିବ। ପୁନଶ୍ଚ ମହାପୁରୁଷ ଅଚ୍ୟୁତ କ'ଣ କହୁଛନ୍ତି ଜାଇଫୁଲ ମାଳିକାରେ, ସେ ତତ୍ତ୍ୱକୁ ଆମ୍ଭେମାନେ ଆଲୋଚନା କରିବା। ଆମେ ଆଲୋଚନା କରୁଥିଲେ ପଦ୍ମକଳ୍ପ ଟୀକାରେ ମଧ୍ୟ ମହାପୁରୁଷ ଯାହା ଲେଖିଥିଲେ ତାହା କିଛି ଘଟିଗଲାଣି, ଆଉ ଆଗକୁ ମଧ୍ୟ ମହାପୁରୁଷ କହୁଛନ୍ତି ଘଟିବ ହିଁ ଘଟିବ। ପୁନଶ୍ଚ ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ କହୁଛନ୍ତି କଳିଯୁଗରେ? କହିଲେ କଳିଯୁଗରେ ସଂସାରୀ ଲୋକମାନେ ମନ ରଖ, କହିଲେ ତତ୍ତ୍ୱ ପାଇଥିବା ଜନେ, ତତ୍ତ୍ୱ ପାଇଥିବା ଜନେ,
ତତ୍ତ୍ୱ ପାଇଥିବା ଜନେ, ତତ୍ତ୍ୱ ପାଇଥିବା ଜନେ।
ଆମ୍ଭକୁ ଦେଖିବ ବେନି ନୟନେ ଲୋ ଯାଇ ଫୁଲ, ରାମ ରଖିଥା ତୁହି ମନେ,
ରାମ ରଖିଥା ତୁହି ମନେ, ରାମ ରଖିଥା ତୁହି ମନେ, ରାମ ରଖିଥା ତୁହି ମନେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ନିରାକାର ଭଗବାନ କହୁଛନ୍ତି, ଶ୍ରୀ ଅଚ୍ୟୁତଙ୍କୁ ମଧ୍ୟ କହିଛନ୍ତି ଯେ କଳିଯୁଗରେ ଯେଉଁମାନେ ତତ୍ତ୍ୱ ପାଇଥିବେ ସେଇମାନେ ହିଁ ମୋତେ ଦେଖିବେ। ଆପଣମାନଙ୍କ ମନ ଭିତରେ ଯେଉଁ ପ୍ରଶ୍ନ, ତାହା ଜାଇଫୁଲ ମାଳିକାରେ ସେ ପ୍ରଶ୍ନର ଉତ୍ତର ଦେଉଛନ୍ତି ଅଚ୍ୟୁତ ମହାପୁରୁଷ। ମନର ସମସ୍ତ ସନ୍ଦେହକୁ ମୋଚନ କରିଛନ୍ତି। ଜଣେ ଜଣେ କୁହନ୍ତି ସମସ୍ତେ କ'ଣ ଭଗବାନଙ୍କୁ ଦର୍ଶନ ପାଇପାରିବେ? କିନ୍ତୁ ଏଇଠି ମହାପୁରୁଷ କହିଲେ ତତ୍ତ୍ୱ ପାଇଥିବା ଜନେ, ଯେଉଁମାନେ ପ୍ରକୃତରେ ଧାରା ନେଇଥିବେ, ଧାରାରେ ଚାଲୁଥିବେ, ସେଇମାନେ ହିଁ ଭଗବାନଙ୍କୁ ଦର୍ଶନ କରିପାରିବେ। ଆଉ ଦେଖିବେ ବେନି ନୟନେ, ଆଖି ସାମ୍ନାରେ ସେ ପ୍ରଭୁଙ୍କର ସୁନ୍ଦର ରୂପକୁ ଦେଖିପାରୁଥିବେ। ଆଉ ଅନେକ ଯେଉଁମାନେ ଧାରା ନେଇନାହାନ୍ତି, ତତ୍ତ୍ୱ ନେଇନାହାନ୍ତି, ସେମାନେ ଠାକୁରଙ୍କୁ ଦେଖିଲେ ମଧ୍ୟ ଠାକୁରଙ୍କର ରହସ୍ୟ ବୁଝିପାରିବେ ନାହିଁ। ଏ ସୁଧୀ ସଜ୍ଜନ, କଳିଯୁଗରେ ସେ ମୌନ ମୁହାଁକୁ କିଏ ବା ଚିହ୍ନିବ? କୋଟି କଳ୍ପ ଯୁଗ ସାଧ୍ୟ ନୁହେଁ ମୌନ ମୁହାଁକୁ ଚିହ୍ନିବା ପାଇଁ। ବୋଲ ଆନନ୍ଦ ଏକ ବାର।
ହରି ହରି ବୋଲ।
କହିଲେ ମୌନ ମୁହାଁକୁ ଚିହ୍ନିବା ପାଇଁ କୋଟି କଳ୍ପ ଯୁଗ ସାଧ୍ୟ ନୁହେଁ। କୋଟି କଳ୍ପ ଯୁଗ ହେଲେ ମଧ୍ୟ ସାଧ୍ୟ କରିପାରିବ ନାହିଁ, ତାକୁ ସହଜରେ ଚିହ୍ନି ପାରିବ ନାହିଁ। ଯେଉଁମାନେ ତତ୍ତ୍ୱ ପାଇଥିବେ, ଧାରା ନେଇଥିବେ, ସେଇମାନେ ହିଁ ମହାପୁରୁଷଙ୍କର ଦିବ୍ୟ ମାଳିକା ଶାସ୍ତ୍ରରେ କହୁଛନ୍ତି, ସେମାନେ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ଆଉ ପୁନଶ୍ଚ ନିରାକାର କ'ଣ କହୁଛନ୍ତି ଅଚ୍ୟୁତଙ୍କୁ? କ'ଣ କହିଲେ କଳିଯୁଗରେ? ବଡ଼ ସୁନ୍ଦର ଭାବରେ କହିଲେ, ଯେମାନେ ତତ୍ତ୍ୱ ପାଇଥିବେ ସେମାନେ ଆମ୍ଭକୁ ଦେଖିବେ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି। କହିଲେ ଯେଉଁମାନେ ତତ୍ତ୍ୱ ପାଇଥିବେ ସେମାନେ ଆମ୍ଭକୁ ଦେଖିବେ। ନିରାକାର ଭଗବାନ ଶ୍ରୀ ଅଚ୍ୟୁତକୁ କହୁଛନ୍ତି। ପୁନଶ୍ଚ ଏହି ସମୟ ଭିତରେ ଭବିଷ୍ୟ ମାଳିକାରେ ମଧ୍ୟ ମହାପୁରୁଷ କହିଛନ୍ତି କଳିଯୁଗରେ ଆଉ କ'ଣ ଘଟଣା ଘଟିବ। ଭକ୍ତବନ୍ଧୁ ମନ ଦେଇ ଶ୍ରବଣ କରନ୍ତୁ, କ'ଣ ଆଉ ସବୁ ଘଟିବ। ମହାପୁରୁଷ ଅଚ୍ୟୁତ କହୁଛନ୍ତି କ'ଣ ହବ? କହିଲେ କଲିକତାରେ ଯେଉଁ କାଳୀ ସେହି ଯେ ଦେବ ସିଂହ ରଢ଼ି।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ସେ ରଡ଼ି ଚମକାଇ ଦେବ ଚାରି ଦୁଇ ଗକୁ ଯେ ଶୁଭିବ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭକ୍ତବନ୍ଧୁ, ଆପଣମାନେ ମନେ ରଖିଥାନ୍ତୁ, କଲିକତାରେ ଯେଉଁ କାଳୀ ଅଛନ୍ତି ସେହି ଯେ ସିଂହ ରଡ଼ି ଦେବେ ଆଉ ସମସ୍ତ ଜଗତ ଚମକି ପଡ଼ିବ। ମହାପୁରୁଷ ଏ କଥାକୁ କହୁଛନ୍ତି। ପୁଣି କଳିଯୁଗରେ ଆଉ କ'ଣ ଘଟିବ? କହିଲେ ଏକଥା ଯେବେ ନ ହୋଇବ ଆମ୍ଭ ବଚନ ମିଥ୍ୟା ହେବ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଏ କଥା ଯଦି ଅଚ୍ୟୁତ କହୁଛନ୍ତି ସତ୍ୟ ନୋହିବ, କଲିକତାର କାଳୀ ରଡ଼ି କରିବେ, ସିଂହନାଦ ଭଳି ରଡ଼ି କରିବେ, ଜଗତ ପ୍ରକମ୍ପିତ ହୋଇଯିବ, ଚମକାଇ ଦେବ ବୋଲି। ଏ କଥା ଯଦି ସତ୍ୟ ନ ହେବ ଆମ ବଚନ ମିଥ୍ୟା ହୋଇବ। ଆଚ୍ଛା, ଏ ଯେତେବେଳେ କଲିକତାରେ ମା ସିଂହନାଦ ରଡ଼ି କରିବେ ସେତେବେଳେ କ'ଣ ହବ? ଶିଷ୍ୟ ରାମଦାସ ଶ୍ରୀ ଗୁରୁଙ୍କୁ ପଚାରୁଛନ୍ତି କ'ଣ ହବ? ମହାପୁରୁଷ ପୁନଶ୍ଚ କହୁଛନ୍ତି, ଯେତେବେଳେ ସିଂହ ରଡ଼ି ହବ ସେତେବେଳେ କ'ଣ ହବ? ମହାପୁରୁଷ କହିଲେ ସେ କାଳେ ତିନି ଭାଗ ନାଶ, ଭାଗେ ଯେ ଥିବ ଅବଶେଷ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକ୍ତବନ୍ଧୁ, ସେ କାଳେ ତିନି ଭାଗ ନାଶ, ପୃଥିବୀର ତିନି ଭାଗ ସେଇ ସମୟ ଭିତରେ ନାଶ ହୋଇଯିବ। ଯେତେବେଳେ କଲିକତାରେ ମା କାଳୀ ସିଂହନାଦ ଦେଇ ରଡ଼ି ଛାଡ଼ିବେ, ତିନି ଭାଗ ପୃଥିବୀର ନାଶ ହୋଇଯିବ, ଏକ ଭାଗ ଥବ। ଭାଗେ ଯେ ଥିବ ଅବଶେଷ, ଶେଷକୁ ଏକ ଭାଗ ଥିବ। ଆଉ କ'ଣ ହବ? କହିଲେ ସେତେବେଳରେ ଦିନ ସତ ଅନ୍ଧାର ହୋଇବ ଅଚ୍ୟୁତ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେଇ ସମୟ ଭିତରେ ଯେଉଁ ଆପଣମାନଙ୍କ ମନ ଭିତରେ ପ୍ରଶ୍ନ ଆସେ କେତେବେଳେ ଅନ୍ଧାର ହବ, ଭକ୍ତବନ୍ଧୁ ସେଇ ସମୟରେ 7 ଦିନ ଅନ୍ଧାର ହବ। ମହାପୁରୁଷ ହାଡ଼ିଦାସ ମଧ୍ୟ ଲେଖିଛନ୍ତି, କହିଛନ୍ତି କଳିଯୁଗରେ କ'ଣ ହବ? କହିଲେ 7 ଦିନ ଯେ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବେ ଦେଖା। ବଉଳ
ସୂର୍ଯ୍ୟ ନ ହୋଇବେ ଦେଖା।
ଏ ଡାହାଣୀ ତ୍ରିକୋଣି ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲ ସଚିଦାନନ୍ଦ ଭଗବାନ କି। କଳିଯୁଗରେ ମହାପୁରୁଷ କହୁଛନ୍ତି ସେଇ ସମୟ ଭିତରେ 7 ଦିନର ଅନ୍ଧକାର ହବ। ଆଉ କ'ଣ ହବ? ସେତେବେଳେ ଦିନ 7 ଅନ୍ଧାର ହୋଇବ ଅଚ୍ୟୁତ, ଅନ୍ଧାର ହୋଇଯିବ। 7 ଦିନର ଅନ୍ଧାର ସେଇ ସମୟ ଭିତରେ ଘଟିବ। ଆଉ ସେଇ ସମୟରେ ଆଉ କ'ଣ ହବ? ନିରାକାର କହୁଛନ୍ତି, କହିଲେ ଯେଦିନ ହେବ ଗୁରୁବାର ହୋଇବ ବଡ଼ ଚମତ୍କାର।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ବାର ମଧ୍ୟ ଏଇଠି ମହାପୁରୁଷ କହିଦେଲେ, କହିଲେ ଦିନ ହୋଇଥିବ ଗୁରୁବାର, ଯେଉଁଦିନ 7 ଦିନର ଅନ୍ଧକାର ଆରମ୍ଭ ହେବ, ସେ ବାର ଏଇଠି କହିଦେଲେ। ଭକ୍ତ ବନ୍ଧୁ, ଆପଣମାନେ ବିଚାର କରିବେ, ଏ କଥା ଅତି ବିରଳ, ଯାହା ପୋଥି ସଂଗୃହୀତ ତାହା ଆମେ ଆପଣମାନଙ୍କୁ କହୁଛୁ। କହିଲେ ଜଳ ପବନ ଶୂନ୍ୟ ହେବ, ଆଉ କ'ଣ ହେବ? ଅକ୍ଷର ଗୁପତ ହୋଇବ, ଅକ୍ଷର ମଧ୍ୟ ଗୁପ୍ତ ହୋଇଯିବ। ଆଉ କ'ଣ ହେବ ସେଇ ସମୟ ଭିତରେ? ପୁନଶ୍ଚ କହୁଛନ୍ତି, କହିଲେ ସେତେବେଳରେ ଗୋଳମାଳ, ଚୋର ଯେ ହୋଇବେ ପ୍ରବଳ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ସେଇ ସମୟ ଭିତରେ ଘୋର ଗୋଳମାଳ ହବ, ଆଉ ଚୋରମାନେ ପ୍ରବଳ ହେବେ ସେଇ ସମୟ ଭିତରେ। ଇଏ ପରସ୍ପର ନାଶ ହେବା ପାଇଁ ଆପଣମାନେ ଜାଣିଛନ୍ତି, ପିଣ୍ଡରାକ ତୀର୍ଥରେ ଯଦୁବଂଶ ନାଶ ହେଲା ଭଳି ସମସ୍ତେ ମଦ୍ୟପାନ କଲେ, ପରସ୍ପର ଭିତରେ ଏତେ ଜୋରରେ ଝଗଡ଼ାଝାଟି ଆରମ୍ଭ ହେଇଗଲା, ପରସ୍ପର ପରସ୍ପର ଭିତରେ ହଣାହଣି ହେଇକି ଆପେ ନାଶ ହେଇଗଲେ। ଇଏ ସେଇଭଳି ଗୋଟିଏ ଘଟଣା ଘଟିବ। ମହାପୁରୁଷ କହୁଛନ୍ତି 7 ଦିନର ଅନ୍ଧକାର ଗୁରୁବାର ଦିନ ଆରମ୍ଭ ହେବ। ଭକ୍ତବନ୍ଧୁ, ଏ କଥା ଆପଣ ଲେଖି ରଖନ୍ତୁ, ପରେ କହିବେ ମାଳିକା କେତେ ସତ କେତେ ମିଛ। ଆଉ ସେତେବେଳରେ ଗୋଳମାଳ, ଚୋର ଯେ ହୋଇବେ ପ୍ରବଳ, ଅତ୍ୟଧିକ ଚୋର ମାନଙ୍କର ମାତ୍ରା ବୃଦ୍ଧି ହେବ। ଏବେ ଆପଣ ଛକ ବଜାରକୁ ଯିବାକୁ ଆପଣଙ୍କୁ ଡର ଲାଗିଲାଣି। ଆଉ ମଣିଷ ସୁନା କିଣୁଛି ସତ, କିନ୍ତୁ ପିନ୍ଧି ପାରୁନାହିଁ। ସୁନା ଆକାଶ ଛୁଆଁ ଦର, ଲୋକ କିଣିବାରେ ବ୍ୟସ୍ତ, ହେଲେ ପିନ୍ଧି ପାରୁନାହିଁ। ଯେଉଁଦିନ ପିନ୍ଧିକି ଯିବ ସେଦିନ ବେକ କଟିଲା, କାନ ଛିଡ଼ିଲା। ଏଇଭଳି ଘଟଣା ଘଟିବ। ମହାପୁରୁଷ କହୁଛନ୍ତି ସେତେବେଳେ ଘୋର ଗୋଳମାଳ ହେବ, ଆଉ ପରସ୍ପର ଭିତରେ ଏ ଗୋଳମାଳ ହେବା ସହିତ ଚୋରମାନଙ୍କର ସଂଖ୍ୟା ବଢ଼ିଯିବେ। ଭକ୍ତବନ୍ଧୁ, ଯେତେବେଳେ ଚୋରମାନଙ୍କର ସଂଖ୍ୟା ବଢ଼ିଯିବ, ସେତେବେଳେ ସମସ୍ତ ଦ୍ରବ୍ୟ ଚୋରି ହେଇଯିବ, ଅର୍ଥାତ୍ ଲୋକ ହାହାକାର ହେବେ, ଆଉ ପରସ୍ପର ଭିତରେ ଚୋରି ହେବା ହେତୁ ଗୋଳମାଳ ହେବେ। ଅନେକ ଚୋର ସନ୍ଦେହରେ ଧରାପଡ଼ି ମଧ୍ୟ ମାଡ଼ ଖାଇବେ, ଆଉ ଅନେକ ପ୍ରକୃତ ଚୋର ମଧ୍ୟ ମାଡ଼ ଖାଇବେ। ଏଇଭଳି ଘଟଣା ସବୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଏ ଘଟଣା ଘଟିବ ହିଁ ଘଟିବ। ପୁନଶ୍ଚ ଶିଷ୍ୟ ରାମଦାସ ଶ୍ରୀ ଗୁରୁଦେବ ଅଚ୍ୟୁତଙ୍କୁ ପଚାରିଲେ, ଗୁରୁଦେବ, ଆଉ କ'ଣ ଭବିଷ୍ୟବାଣୀରେ ଆପଣ ଟିକେ କୁହନ୍ତୁ, ଆଉ କ'ଣ ଘଟଣା ଘଟିବ? ଜାଇଫୁଲ ମାଳିକାରେ କ'ଣ ଏହାର ତତ୍ତ୍ୱ ରହିଛି? ଆଗତ ଭବିଷ୍ୟତରେ ମହାପୁରୁଷ ଲେଖି ଯାଇଥିବା ମାଳିକା ଶାସ୍ତ୍ର ଉପରେ ଘଟିବ ହିଁ ଘଟିବ, ମହାପୁରୁଷ କହୁଛନ୍ତି, ସତର୍କ ରୁହନ୍ତୁ, ମହାପୁରୁଷଙ୍କର ବାକ୍ୟ କେବେ ଅନ୍ୟଥା ହେବ ନାହିଁ। ଶିଷ୍ୟ ରାମଦାସ ଏଇଠି ଗୁରୁଦେବଙ୍କୁ ପଚାରୁଛନ୍ତି, ଗୁରୁଦେବ, ଆଉ କ'ଣ ଘଟିବ ଏଇ ସମୟରେ କୁହନ୍ତୁ, ଜାଇଫୁଲ ମାଳିକାରେ କ'ଣ ଏହାର କିଛି ପ୍ରମାଣ ଅଛି? ସୁନ୍ଦର ପଦରେ ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି, କହିଲେ ଏଇ ସମୟରେ କ'ଣ ହବ? କହିଲେ ଦେବୀ ଖର୍ପର ଧରିବେ, ଦେବୀ ଖର୍ପର ଧରିବେ,
ଦେବୀ ଖର୍ପର ଧରିବେ, ଦେବୀ ଖର୍ପର ଧରିବେ।
ଘୋର ଅନ୍ଧକାରେ ଭ୍ରମଣ ଥିବେ ଲୋ ଯାଇ ଫୁଲ, ସେହି ଦୁଷ୍ଟ ପାପୀଙ୍କୁ ନାଶିବେ,
ସେହି ଦୁଷ୍ଟ ପାପୀଙ୍କୁ ନାଶିବେ, ସେହି ଦୁଷ୍ଟ ପାପୀଙ୍କୁ ନାଶିବେ, ସେହି ଦୁଷ୍ଟ ପାପୀଙ୍କୁ ନାଶିବେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଦେବୀ ସେଇ ସମୟ ଭିତରେ ଖର୍ପର ଧାରଣ କରି ସିଂହ ପିଠିରେ ବିରାଜମାନ କରି ଘୋର ଅନ୍ଧକାରେ ଭ୍ରମଣ ଥିବେ। ଆଉ ଭ୍ରମଣ କରି କ'ଣ କରିବେ? ଭ୍ରମଣ ଲୋକ କରୁ ମାଗ ଅର୍ଦ୍ଧନିଶା ରାତି। ଆପଣମାନେ ସ୍ତୁତି କରନ୍ତି ମାଙ୍କୁ। ଚଣ୍ଡୀ ଯେ ଚାମୁଣ୍ଡା ମାଗ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ମା ଭ୍ରମଣ କରନ୍ତି ଆଉ ସେଇ ଦୁଷ୍ଟ ପାପୀଙ୍କୁ ବିନାଶ କରିବେ। ମାଲୋ ତୋର ଭ୍ରମଣ ଯେ କରୁ ମାଗ ଅର୍ଦ୍ଧନିଶା, ଅର୍ଦ୍ଧନିଶା ରାତି କଥା ଏଠି ମଧ୍ୟ କୁହାଯାଇଛି। ଘୋର ଅନ୍ଧକାରେ ଭ୍ରମଣ ଥିବେ ଆଉ ଦୁଷ୍ଟ ପାପୀମାନଙ୍କୁ ଦେବୀ ଖର୍ପରରେ ବିନାଶ କରିବେ। ମହାପୁରୁଷ ପୁନଶ୍ଚ କହୁଛନ୍ତି, କହିଲେ ସେକାଳେ ଦେବୀ ଯେ ଖର୍ପର ବୁଲିବ ଘୋର ଭୟଙ୍କର।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ସେକାଳେ ଦେବୀ ଯେ ଖର୍ପର ଧାରଣ କରି ଦେବୀ ଭ୍ରମଣ କରୁଥିବେ। ଆଉ ଯେତେକ ସବୁ ରହିଲେ ଆପଣମାନଙ୍କର ଗୁଣିଆର ମନ୍ତ୍ର ଯନ୍ତ୍ର ଏଗୁଡ଼ିକ କିଛି ଆଉ କାମ କରିବ ନାହିଁ। ସେମାନେ ଦେବୀଙ୍କୁ ବଶ କରିପାରିବେ ନାହିଁ, କାହିଁକିନା ଦେବୀ ଖର୍ପର ଧାରଣ କରି ସମସ୍ତ ପାପୀମାନଙ୍କୁ ବିନାଶ କରିବେ, ଦୁଷ୍ଟମାନଙ୍କୁ ବିନାଶ କରିବେ, ଆଉ ଭକ୍ତମାନଙ୍କୁ ଅଭୟ ପ୍ରଦାନ କରିବେ। ଯେଉଁମାନେ ମାତୃଭକ୍ତ ଅଛନ୍ତି ସେମାନେ ଆନନ୍ଦିତ ହେଉଥିବେ, କାହିଁକିନା ଦେବୀ ଏମାନଙ୍କୁ ହିଁ ରକ୍ଷା କରିବେ। ମା ପରା କରୁଣା ବରୁଣାଳୟ, ଜଗତ ଭିତରେ ସେ ଦୁଷ୍ଟମାନଙ୍କୁ ବିନାଶ କରନ୍ତି। ଏବେ ଯେଉଁ ଆମ୍ଭେମାନେ ବଳି ପ୍ରଥାକୁ ପ୍ରଶ୍ରୟ ଦଉଛେ। ବଳି ଅର୍ଥ କ'ଣ? ସମର୍ପଣ। କ'ଣ ସମର୍ପଣ କରିବା? ନିଜର ଅହଙ୍କାର ଗର୍ବକୁ, ଇଏ ପଶୁତ୍ୱକୁ ପ୍ରଭୁଙ୍କ ପାଖରେ, ମାଙ୍କ ପାଖରେ ବଳି ଦେଇଦେବା କଥା। କିନ୍ତୁ ଆମେ ନିଜର ପଶୁତ୍ୱକୁ ବଳି ନ ଦେଇ ନିରୀହ ପଶୁ ପକ୍ଷୀମାନଙ୍କୁ ବଳି ଦଉଛେ। ମା କ'ଣ କେବେ ରକ୍ତ ଖାଏ? ଜଗତ ତାହାର ପିଲା, ତାକୁ ମା ବୋଲି କହୁଛେ ନା। ଜଗତ ତାହାର ପିଲା, ପିଲା ରକ୍ତ କେବେ ମା ଭକ୍ଷଣ କରେ ନା। ଭକ୍ତବନ୍ଧୁ, ଆମେମାନଙ୍କ ଭିତରେ ଅଜ୍ଞାନତା ଭରି ଯାଇଛି। ଆମେ ନିଜର ସ୍ୱାର୍ଥ ପାଇଁ ଆମେ ମାନସିକ କରୁ, ମୋର ଯଦି ଏ କାର୍ଯ୍ୟଟା ହେଇଯିବ ମୁଁ ମେଣ୍ଢା ଦେବି, ବୋଦା ଦେବି, ମା ତତେ ଅମକ ଦେବି। କାହିଁକି ନିଜ ଛୁଆକୁ ଦେବି କି ନିଜ ବେକ କାଟିକି ପକେଇଦେବି କହୁନ? ପର ମୁଣ୍ଡକୁ ହତ୍ୟା କରିବାକୁ କିଏ ତୁମକୁ ଅଧିକାର ଦେଲା? ଗୋଟେ ଜୀବନ ତୁମେ ଦେଇପାରିବ? ଯେତେବେଳେ ପଞ୍ଚୁ ପାଣ୍ଡବ ଜଙ୍ଗଲ ଭିତରେ ଯାଉଛନ୍ତି, ଏହି ସମୟ ଭିତରେ ଅନେକ ଭାବରେ ପଶୁପକ୍ଷୀକୁ ଅର୍ଜୁନ ହତ୍ୟା କରିବାକୁ ହେଲେ, ଭାଇ କିଛି ତ ଖାଦ୍ୟ ଆହାର ନାହିଁ, ମୃଗ ମାଂସ ଭକ୍ଷଣ କରିବା। ସେତେବେଳେ ଯୁଧିଷ୍ଠିର କହିଲେ, ଅର୍ଜୁନ ଗୋଟିଏ ଗଛର ପତ୍ରକୁ ଛିଡ଼େଇଲୁ। ପତ୍ରକୁ ଛିଡ଼େଇ ଦେଲେ ଅର୍ଜୁନ। କହିଲେ ଯା, ଏଥରକ ଏ ପତ୍ର କିଛି ଦରକାର ନାହିଁ, ସେ ଗଛରେ ଟିକେ ଲଗେଇ ଦେଇଆ। ଅର୍ଜୁନ ହସିଲେ, କହିଲେ ଭାଇ ଏ ଗଛରେ କ'ଣ ଆଉ ଏ ପତ୍ର ଲାଗିବ? ଯୁଧିଷ୍ଠିର କହିଲେ, ଧର୍ମରାଜ ଯୁଧିଷ୍ଠିର କହିଲେ, ଯଦି ଗଛରୁ ପତ୍ରଟିଏ ଛିଡ଼େଇକି ଗଛରେ ଲଗେଇ ପାରୁନୁ, ନିରୀହ ଜୀବଗୁଡ଼ାକୁ ହତ୍ୟା କରି ଆମେ ଜୀବ ଲାଳସାକୁ ମେଣ୍ଟେଇବା, ଗୋଟେ ଜୀବନ ଦେଇପାରିବା ଆମେ? ଅର୍ଜୁନ ହାତ ଯୋଡ଼ିଲେ, କହିଲେ ନାଇଁ ଭାଇ, ନା ଜୀବନ ନବା କାହିଁ? ଆମେ ଯଦି କାହାକୁ ଜୀବନ ଦେଇପାରିବା ନାହିଁ, ଜୀବନ ନବା କାହିଁ? କାହାର ଯଦି ସୁଖର କାରଣ ନ ହେଇପାରୁଛ, କାହାର ଦୁଃଖର କାରଣ ହୁଏ ନା। ଭକ୍ତ ବନ୍ଧୁ, କାହା ହୃଦୟରେ କଷ୍ଟ ଦିଅ ନା। ଜାଇଫୁଲ ମାଳିକା କହୁଛନ୍ତି, ସେଇ ସମୟରେ ଦେବୀ ଖର୍ପରରେ ମାତିଲେ କ'ଣ ହବ? କହିଲେ ମନ୍ତ୍ର ଯନ୍ତ୍ର ଯେ ନ ମାନିବେ, ରକ୍ତ ପୁଣି ଭକିବେ, ନିରୀହ ଜୀବଙ୍କ ପରାଏ ଦୁଷ୍ଟ ସେହି ନାଶିବେ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଆପଣ ଯେମିତି ନିରୀହ ଜୀବକୁ ହତ୍ୟା କରୁଛନ୍ତି, ନିରୀହ ଜୀବ ଭଳି ଦୁଷ୍ଟମାନଙ୍କୁ ସେମାନେ ଦେବୀ ଖର୍ପରରେ ବିନାଶ କରିବେ। ଆଉ ସେମାନଙ୍କୁ ସାବଧାନ, କାହିଁକି ନା କଳିଯୁଗରେ ମନ୍ତ୍ର ଯନ୍ତ୍ର ଯେ ନ ମାନିବେ, ରକ୍ତ ମାଂସ ଯେ ଶୋଷିବେ। ମହାପୁରୁଷ ଏ କଥା ଅତି ସୁନ୍ଦର ଭାବରେ କହୁଛନ୍ତି, ତେଣୁ ସାବଧାନ କରୁଛନ୍ତି ମହାପୁରୁଷ ଅଚ୍ୟୁତ। ପୁନଶ୍ଚ ମହାପୁରୁଷ ଜାଇଫୁଲ ମାଳିକାରେ ଆଗତ ଭବିଷ୍ୟତ ସମ୍ପର୍କରେ ଏକ ସୁନ୍ଦର କଥାକୁ ଆଲୋଚନା କରିଛନ୍ତି। କଳିଯୁଗରେ ତ ଏକଥା ଲୋକ କେହି ମାନିବେନି, ମାଳିକାକୁ କହିବେ ମିଥ୍ୟା ବୋଲି, ମନଗଢ଼ା ବୋଲି କହିବେ। ଅନେକ ପାପିଷ୍ଠ ଦୁରାଚାର ନାସ୍ତିକ ଅଛନ୍ତି। ଯେଉଁମାନେ ନାସ୍ତିକ ସେମାନେ ଗୋଟିଏ ଗୋଟିଏ ଆସ୍ତିକ, ସେମାନେ ମାଳିକାକୁ ମିଥ୍ୟା ବୋଲି କହିବେ। ଜାଇଫୁଲ ମାଳିକାରେ କଥା ମହାପୁରୁଷ ପ୍ରମାଣ ଦେଉଛନ୍ତି। ପୁନଶ୍ଚ ମହାପୁରୁଷ କହୁଛନ୍ତି, ପର ଧନ ପର ଯୁବତୀରେ ମନ ଦେବେ, ଆଉ ସେମାନେ ନାନାଦି ପ୍ରକାର ଅଜ୍ଞାନ କର୍ମ କରିବେ, ସେମାନଙ୍କୁ ମହାପୁରୁଷ କହୁଛନ୍ତି ଦେବୀ ଖର୍ପରରେ ବିନାଶ କରିବେ। ମହାପୁରୁଷ ପୁନଶ୍ଚ ଜାଇଫୁଲ ମାଳିକାରେ ଶିଷ୍ୟ ରାମଦାସଙ୍କୁ କ'ଣ କହୁଛନ୍ତି ସେ କଥାକୁ ଆମ୍ଭେମାନେ ଆଲୋଚନା କରିବା। କିନ୍ତୁ ସମୟ ସଂକେତ ଦୁଇବାର ନାମ ବାଣୀକୁ ବିଶ୍ରାମ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।